ଇଥିଓପିଆ ଜଏଣ୍ଟ ପାର୍ଲିଆମେଣ୍ଟ ସେସନକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜାତୀୟ ସଙ୍ଗୀତରେ ଉଭୟ ନିଜ ମାତୃଭୂମିକୁ ମାଆ ଭାବେ କରନ୍ତି ସମ୍ବୋଧନ। ଇଥିଓପିଆ ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ଏଠାରେ ଛିଡ଼ା ହେବା ମୋ ପାଇଁ ଗର୍ବର ବିଷୟ। ଇଥିଓପିଆରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବା ପରେ କିଛି ଏହିପରି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଇଥିଓପିଆ ଜଏଣ୍ଟ ପାର୍ଲାମେଣ୍ଟ ସେସନକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ, ଏଠାକୁ ମୁଁ 140 କୋଟି ଭାରତୀୟଙ୍କ ଭଲ ପାଇବା ଓ ଶୁଭେଚ୍ଛା ନେଇ ଆସିଛି।
India's national song, Vande Mataram, and the Ethiopian national anthem both refer to our land as the mother.
ଇଥିଓପିଆ ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ଏଠାରେ ଛିଡ଼ା ହେବା ମୋ ପାଇଁ ଗର୍ବର ବିଷୟ। ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ ଓ ଇଥିଓପିଆର ଜାତୀୟ ସଙ୍ଗୀତ ଉଭୟ ନିଜ ମାତୃଭୂମିକୁ ମା ଭାବେ ସମ୍ବୋଧନ କରନ୍ତି। ଇଥିଓପିଆର ସର୍ବୋଚ୍ଚ ସାମରିକ ସମ୍ମାନ ଗ୍ରେଟ୍ ଅନର ନିଶାନ ଅଫ୍ ଇଥିଓପିଆ ସମ୍ମାନ ପାଇଁ ଭାରତର 140 କୋଟି ଜନତାଙ୍କ ତରଫରୁ ଇଥିଓପିଆ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ମୋଦି।
इस देश का सर्वोच्च सम्मान प्रदान किया गया है। विश्व की अति प्राचीन और समृद्ध सभ्यता द्वारा सम्मानित किया जाना मेरे लिए बहुत गौरव की बात है।
ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ରାଷ୍ଟ୍ର ଗସ୍ତର ତୃତୀୟ ତଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଥିଓପିଆରୁ ପ୍ରଧାନମନ୍ତ୍ରୀ ମୋଦି ଓମାନ ଅଭିମୁଖେ ଗସ୍ତ କରିଛନ୍ତି। ବିମାନ ବନ୍ଦରରେ ମୋଦିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି ଇଥିଓପିଆର ପିଏମ୍। ମସ୍କଟରେ ଥିବା ଭାରତୀୟ ଦୂତାବାସରେ ମୋଦିଙ୍କ ଗସ୍ତକୁ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଭାରତ ଏବଂ ଓମାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନର 70 ବର୍ଷ ପୂରଣ କରିବ। ପ୍ରଧାନମନ୍ତ୍ରୀ ଓମାନର ସୁଲତାନ ହାଇଥାମ ବିନ୍ ତାରିକଙ୍କ ସହିତ ଆଲୋଚନା କରିବେ ଏବଂ ଓମାନରେ ଭାରତୀୟ ପ୍ରବାସୀଙ୍କୁ ସମ୍ବୋଧିତ କରିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।